ବର୍ତ୍ତମାନ ସମୟରେ ଚାରିପଟୁ ବନ୍ଦୀ ଚୀନ। ଚୀନକୁ ଚାରିପଟୁ ଘେରିବ ଭାରତ। ପ୍ରଥମ ଥର ପାଇଁ ଯୁଦ୍ଧ ଅଭ୍ୟାସରେ ସାମିଲ ହେବେ ଏହି ସବୁ ଶକ୍ତିଶାଳୀ ରାଷ୍ଟ୍ର। ତେବେ ଆସନ୍ତୁ ଜାଣିବା କେଉଁ ସବୁ ରାଷ୍ଟ୍ର ଭାରତ ସହିତ ଚୀନକୁ ବନ୍ଦୀ କରିବାକୁ ଯାଉଛନ୍ତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣମାନେ ମଧ୍ୟ ଚୀନକୁ ପ୍ରତିବାଦ କରୁଛନ୍ତି, ପ୍ରତିବାଦର ସ୍ୱର ଉଠାଇବା ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚୀନ ଏବଂ ଭାରତ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଚୀନର ଏଭଳି କାର୍ଯ୍ୟକୁ ନେଇ ଚୀନ ଉପରେ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଭଳି ଦେଶ ଟାର୍ଗେଟ କରିଛନ୍ତି। ପ୍ରଶାନ୍ତ ମହାସାଗର କ୍ଷେତ୍ର ସହ ଭାରତ ମହାସାଗର ପାଇଁ ଚିନ୍ତାର କାରଣ ପାଲଟିଥିବା ଚୀନକୁ ରୋକିବା ପାଇଁ ଚାରୋଟି ପ୍ରମୁଖ ଶକ୍ତିଶାଳୀ ଦେଶ ପ୍ରଥମ ଥର ପାଇଁ ମାଲାବାରରେ ଏକାଠି ହେବାକୁ ପ୍ରସ୍ତୁତ ହୋଇଛନ୍ତି। ଚଳିତ ବର୍ଷ ମାଲାବାର ନୌବାହିନୀ ଯୁଦ୍ଧାଭ୍ୟାସ ପାଇଁ ଅଷ୍ଟ୍ରେଲିଆକୁ ଖୁବ୍ ଶୀଘ୍ର ଭାରତ ନିମନ୍ତ୍ରଣ କରିପାରେ। ଏହା ସହିତ ପ୍ରଥମ ଥର ପାଇଁ ଅନୌପଚାରିକ ଭାବେ ଗଠିତ କ୍ୱାଡ ଗୋଷ୍ଠୀ ସାମରିକ ମଞ୍ଚରେ ଦେଖାଯିବ। ଏଥିରେ ଭାରତ ଏବଂ ଅଷ୍ଟ୍ରେଲିଆ ସହିତ ଜାପାନ ଏବଂ ଆମେରିକା ଅନ୍ତର୍ଭୁକ୍ତ ରହିଛନ୍ତି। ଅଦ୍ୟାବଧି ଭାରତ ଅଷ୍ଟ୍ରେଲିଆକୁ ଏଥିରୁ ଦୂରେଇ ରଖିଥିଲା, କିନ୍ତୁ ଲଦାଖ ସୀମାରେ ଚୀନର କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ଅଷ୍ଟ୍ରେଲିଆକୁ ଆନୁଷ୍ଠାନିକ ନିମନ୍ତ୍ରଣ ପ୍ରସ୍ତାବ ଉପରେ ଆସନ୍ତା ସପ୍ତାହରେ ମୋହର ଲାଗିପାରେ। ମାଲବାର ପୂର୍ବରୁ ଏକ ସୀମିତ ନୌସେନାର ଯୁଦ୍ଧାଭ୍ୟାସ ହେଉଥିଲା। ଏହା ଅଧୀନରେ ଏକ ପ୍ରମୁଖ ଲକ୍ଷ୍ୟ ହେଉଛି ଭାରତ ମହାସାଗରରେ ଚୀନର ପଦକ୍ଷେପକୁ ବନ୍ଦ କରିବା। 2015ରେ ଜାପାନ ଏଥିରେ ଯୋଗ ଦେଇଥିଲା। ତେବେ ଚୀନକୁ ମିଳିବ ଶକ୍ତ ଝଟକା। 2017ରେ ଅଷ୍ଟ୍ରେଲିଆ ଏଥିରେ ଯୋଗ ଦେବାକୁ ଭାରତ ଅଟକାଇଥିଲା। ଭାବିଥିଲା ଯେ ବେଜିଂ ଏହାକୁ କ୍ୱାଡ ସାମରିକ ବିସ୍ତାର ଭାବରେ ଦେଖିପାରେ, କିନ୍ତୁ ସୀମା ଉତ୍ତେଜନା, ଚୀନର ଆକ୍ରମଣାତ୍ମକ ମନୋଭାବକୁ ଦୃଷ୍ଟିରେ ରଖି ଭାରତ ଶେଷରେ ନିଜ ଆଭିମୁଖ୍ୟକୁ କଡ଼ାକଡ଼ି ରଖିଛି। ୱାଶିଂଟନ ସ୍ଥିତ ରାଣ୍ଡର ଡେରେକ୍ ଗ୍ରସମ୍ୟାନ ରିପୋର୍ଟରେ କୁହାଯାଇଛି ଯେ ଏହା ଚୀନକୁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପଠାଇବ ଯେ କ୍ୱାଡ ପ୍ରକୃତରେ ମିଳିତ ନୌସେନା ଅଭ୍ୟାସ କରୁଛି। ତେବେ ଭାରତ ପାଇଁ ଆବଶ୍ୟକ ଆଞ୍ଚଳିକ ଏବଂ ବିଶ୍ୱ ଶକ୍ତିର ସମର୍ଥନ। ଲଦାଖରେ ହୋଇଥିବା ହିଂସା ପୂର୍ବରୁ ଭାରତ ଏହାର ବୃହତ୍ତମ ବାଣିଜ୍ୟ ଭାଗିଦାରୀ ଚୀନ ସହିତ ସମ୍ପର୍କକୁ ସନ୍ତୁଳିତ କରିବାକୁ ଚେଷ୍ଟା କରିଥିଲା ଏବଂ ଅନ୍ୟପଟେ ଆମେରିକା ଭଳି ଦେଶ ସହ ସମ୍ପର୍କକୁ ମଜବୁତ କରିଥିଲା। ଏହା ରିପୋର୍ଟରେ ଭାରତର ଉଚ୍ଚ କମିଶନର ଜି ପାର୍ଥସାରଥୀ କହିଛନ୍ତି, ଚୀନ ଉପରେ ଆମର ଦ୍ୱିପାକ୍ଷିକ ଅର୍ଥନୈତିକ ପ୍ରତିବନ୍ଧକ ଆବଶ୍ୟକ, କିନ୍ତୁ ଆମକୁ ମନେ ରଖିବାକୁ ହେବ ଯେ ଯଦି ଆମେ ଆଞ୍ଚଳିକ ତଥା ବିଶ୍ୱ ବାହିନୀର ସହଯୋଗରେ କାର୍ଯ୍ୟ କରୁ, ତେବେ ଚୀନ ପ୍ରଭାବିତ ହୋଇପାରେ। ତେବେ କ୍ୱାଡକୁ ମଜବୁତ କରିବା ଗୁରୁତ୍ୱପୂର୍ଣ୍ଣ। ପୂର୍ବତନ ବୈଦେଶିକ ସଚିବ ତଥା ନୀତି ଅନୁସନ୍ଧାନ କେନ୍ଦ୍ରର ବରିଷ୍ଠ ସହକର୍ମୀ ଶ୍ୟାମ ସରନଙ୍କ ଅନୁଯାୟୀ କ୍ୱାଡକୁ ମଜବୁତ ନ କରିବା ଦ୍ୱାରା ଚୀନ ବହୁତ ଫାଇଦାରେ ରହିବ। ସେ କହିଛନ୍ତି, ଯେପର୍ଯ୍ୟନ୍ତ ଚୀନ ବିଭିନ୍ନ ଅନ୍ୟ ଦେଶଙ୍କ କଥା ନ ଶୁଣିଛି, ସେ ପର୍ଯ୍ୟନ୍ତ ବେଜିଂ ବିରୁଦ୍ଧରେ ଇଣ୍ଡୋ ପାସିଫିକ ରଣନୀତି ବ୍ୟବହାର କରିବାକୁ ପଡ଼ିବ, ଯାହାର କେନ୍ଦ୍ରରେ ରହିବ କ୍ୱାଡ। ତାଙ୍କର କହିବା ହେଉଛି, ଭାରତକୁ ବୁଝିବାକୁ ପଡ଼ିବ ଯେ ତାର ହିତ କେଉଁଥିରେ ଅଛି ଏବଂ କ'ଣ କରିବା ଦ୍ୱାରା ଚୀନକୁ ଶକ୍ତ ଆଘାତ ଲାଗିବ ବା ଶକ୍ତ ଝଟକା ଲାଗିବ। ତେବେ ଏହା ବର୍ତ୍ତମାନର ଅପଡେଟ୍ କି ଭାରତ ଚୀନକୁ ମିଳିବାକୁ ଯାଉଛି ଏକ ଶକ୍ତ ଝଟକା। ଚାରିପଟୁ ଚୀନ ବନ୍ଦୀ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଯୁଦ୍ଧ ଅଭ୍ୟାସରେ ଭାରତ ସହ ବଡ଼ ବଡ଼ ଶକ୍ତିଶାଳୀ ରାଷ୍ଟ୍ର ସାମିଲ ହେଇଛନ୍ତି। ତେବେ ଏହାପରେ କ'ଣ ରହିବ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।